ପଶୁପତି ରାଜାଙ୍କ ସୈନ୍ୟମାନଙ୍କର ପୁନର୍ଜୀବନ ଓ ରଣସ୍ତମ୍ଭ ରାଜ୍ୟରେ ବୀରବର ରାଜା ସହିତ ଯୁଦ୍ଧ ଏବଂ ଅର୍ଜୁନଙ୍କର ହିଙ୍ଗୁଳାଙ୍କ ଠାରୁ ବରପ୍ରାପ୍ତି। ବଦନ୍ତି ଯେ ବୟସୁତ ମନୁ ନୃପବର, କ୍ଷୀରାବଧି ଗଣ୍ଡୁକ ସେ କଲେ, ଏ କ୍ଷୀରବଧି ଗଣ୍ଡୁ ସକଲ ହେ କୁମ୍ଭ କୁମର। ତୁମ୍ଭ ମୁଖରୁ ଗଳିତ ଯେଉଁ ସୁଧାରସ, ପାନ କରୁଛନ୍ତି ଜ୍ଞାନ ନରେ ହୋଇ ତୋଷ। ଏହି ସଭା ପର୍ବ ବାଣୀ ଅତୀବ ମଧୁର, ଯାହା ଶୁଣିବାକୁ ସଦା ଅଭିଳାଷ ମୋର। ଅର୍ଜୁନ ତ ଶିବଙ୍କର ପାଇଲେ ଦର୍ଶନ, ଏଥୁଅନ୍ତେ କିସ ପୁଣି ହୋଇଲା ବିଧାନ। ସେହି ସବୁ କଥା କହି ତୋଷ ମୋର ମତି, କହନ୍ତି ଅଗସ୍ତି ମୁନି ଶୁଣ ନରପତି। ଆଉ ମୁଁ ଏହାଙ୍କୁ ବଖାଣିଲି ସୁଜନଙ୍କ ହିତେ, ମୁକତି ଇଚ୍ଛା କରନ୍ତି ପରମ ପଣ୍ଡିତେ। ରୁଦ୍ରଗଣ ଘେନି ଦେବ ବୃଷଭର ବିଜେ, ସ୍ୱରୂପ ଦେଖି ଅର୍ଜୁନ ରଥ ବେଗେ ତେଜେ। ଶ୍ରୀ ପଶୁପତି ଦେବଙ୍କ ଚରଣେ ନମାମି, ଶ୍ରୀ ଦୁର୍ଗା ଦେବୀଙ୍କ ପାଦେ ସହସ୍ର ପ୍ରଣାମି। ଭକତ ବତ୍ସଳ ନାଥ ପ୍ରସନ୍ନ ଧୃଜଟି, ଭକ୍ତେ ନିଷ୍ଫଳ ନୁହନ୍ତି ତୋ ପାଦରେ ଖଟି। ଶ୍ରୀ ସଦାନନ୍ଦ ବୋଇଲେ ଉଠ ଫାଲଗୁନି, କିମ୍ପାଇ ମାଇଲୁ ମୋର ଶିବ ଗଣ ଘେନି। ଜାନୁ କାକି ନେପାଜର ପଶୁପତି ତୀର୍ଥେ, ରାବଣ ଭୟରେ ଗୋପ୍ୟ ହୋଇଥିଲୁ ଏତେ। ଅର୍ଜୁନ ବୋଇଲେ ସ୍ୱାମୀ ମୋର ନାହିଁ ଜ୍ଞାନ, ଶିବ ବୋଇଲେ ତୀର୍ଥେ କର ଆସି ସ୍ନାନ। ପ୍ରତ୍ୟକ୍ଷରେ ଶିବପୁରେ ପ୍ରାପ୍ତ ହେବୁ ବାବୁ, କଳିକାଳ ଧ୍ୱଂସିବାକୁ ମୁକ୍ତି ଏଥୁ ସବୁ। ବିଶ୍ୱନାଥ ଦେଖାଇଲେ ସେହି ଶିବପୁରୀ, ଗୋପନରେ ଧନଞ୍ଜୟ ତହୁଁ ସ୍ନାନ କରି। ନିତ୍ୟ କର୍ମ ସାରି ରୁଦ୍ର, ନିତ୍ୟ କର୍ମ ସାରି ରୁଦ୍ର କୁଣ୍ଡେ ଶ୍ରାଦ୍ଧ କଲେ। ବାଲ୍ୟ କାଳେ ପିତୃଗଣ ଆସି ଦୃଶ୍ୟ ହେଲେ। ଅର୍ଜୁନ ପିଣ୍ଡ ଦିଅନ୍ତେ ପାତିଲେ ସେ ହସ୍ତ, ସମସ୍ତଙ୍କ ହସ୍ତେ ଯାଇ ହେଲା ଉପଗତ। ଯେ ବଣ ଅକ୍ଷୟ ପିଣ୍ଡ ଦେଲେ ସବ୍ୟସାଚୀ, 35 ପୁରୁଷ ବାଣ୍ଟି ତାହା ଭକ୍ଷି। ପୂର୍ବର ପାତକ ମାନ ସର୍ବ ହେଲା ଧ୍ୱଂସ, ଲଭିଲେ ଅକ୍ଷୟ ଭାବେ ତହୁଁ ସ୍ୱର୍ଗବାସ। ତହୁଁ ବିଶ୍ୱମ୍ବର ଦେବ ହେଲେ ଅନ୍ତର୍ଧ୍ୟାନ, ନିମନ୍ତ୍ରଣ କଲେ ପଶୁପତିଙ୍କୁ ଅର୍ଜୁନ। ଅକ୍ଷତ ଗୁବାକ ଦେଇ କଲେ ନିମନ୍ତ୍ରଣ, ବୋଇଲେ ଯାଅ ତୁ ବେଗେ ଘେନିଣ ସୈନ୍ୟ, ବାରୁଣାବନ୍ତରେ ଯାଇ ପ୍ରବେଶ ହୋଇବୁ। ପାରିଦଣ୍ଡ ସବୁ ରାଜା ସଙ୍ଗେ ଘେନି ଯିବୁ, ପାର୍ଥ ଭାବଡ଼ା ସରରେ ସୈନ୍ୟ ଥିବେ ଲୋଟି। ଜୀବନ୍ୟାସ ସର ଘେନି କରିବାରୁ ବୃଷ୍ଟି, ଉଠିଲେ ଗଣନାୟକ ନିଜ ପ୍ରାଣ ପାଇ। ଅର୍ଜୁନକୁ ପ୍ରଣିପାତ ହୁଏ ନରସାଇ, ସମଦଣ୍ଡ ସୈନ୍ୟକୁ ବାଜିଲା ହରସେ। କରାଇ ପ୍ରୟାଣ ତହୁଁ ବାରୁଣା ପ୍ରସଦେ, ତହୁଁ ପାର୍ଥ ବୀର ତୁର ବାଦ୍ୟ ନାଦ କରି। ପଶ୍ଚିମ ମୂରତି ହେଲେ ସୈନ୍ୟକୁ ସେ ଧରି, ରୁଦ୍ରପତି ଗଙ୍ଗା ତୀରେ ଶୁକଳ ନଗରୀ। ବିରଞ୍ଚି ରୁଦ୍ର ବୋଲିଣ ତହି ଦଣ୍ଡଧାରୀ, 22 ଅବ୍ରୁବହସ୍ତି 6 କୋଟି ରଥି, 11 ମେଛବ ଅଶ୍ୱ ଥଉଣି ପଦାତି। ଅର୍ଜୁନ ପ୍ରବେଶ କୁଶ ମଣ୍ଡଳର ରାଜେ, ସ୍ନାନ ପାଇ ରୁଦ୍ର ଗଙ୍ଗା ପାଶେ ହେଲେ ବିଜେ। ନିତ୍ୟ କର୍ମ ସାରି ତହୁଁ କଟକେ ପ୍ରବେଶ, ଦେଶାଉରେ ଜଣାଇଲେ ଯାଇ ମୋ ରାଜା ପାଶ। ସ୍ୱାମୀ କେବଳ ଦେଶର ଏକ ମହାଯୋଧୀ, ଉତ୍ତର ଦିଗ ରାଜାକୁ ଆସୁଅଛି ସାରି। ରୁଭାର ହୋଇଲେ ଦେବ ନ ବର୍ତ୍ତନ୍ତି କେହି, ଶରଣ ପଶିଲେ ଶତ୍ରୁ ରକ୍ଷା ସେ କରଇ। କ୍ଷତ୍ରିୟ ଅନର୍ଗଳ ସେ ଅଟେ ମହାଯୋଧୀ, ଜମାଗୋଷ୍ଠ ରାଜାଙ୍କୁ ସେ ରଥେ ଅଛି ବାନ୍ଧି। ଜମାଗୋଷ୍ଠର ବନ୍ଧନ ଶୁଣି କରି ରାୟ, ସମଦଣ୍ଡ ଘେନିଣ ସେ ପାଛଟିଣ ଯାଏ। ଭାରିଜା ପୁତ୍ର ବନ୍ଧୁ ଯେ ଘେନି ଇଷ୍ଟ ଜନ, ସକଳେ ଧରି ଅଛନ୍ତି ପାଟ ଛତ୍ର ମାନ। ନଗରେ ପାଏଡ଼ା ପାରି ନୃପ ମଣ୍ଡଳାଧି, ଅର୍ଜୁନକୁ ପ୍ରଣିପାତ କରେ କରି ବିଧି। ବହୁତ ବିନୟ ଭାବେ ବହୁ ସ୍ତୁତି କରି, ଶତ ସହସ୍ର ପ୍ରଣାମ କରେ ଦଣ୍ଡଧାରୀ। ରାଜାର ବିନୟ ଦେଖି ବୀର ଅର୍ଜୁନ, ରଥରୁ ଓହ୍ଲାଇ ତାକୁ କଲେ ସମାଧାନ। ଅର୍ଜୁନ ବୋଇଲେ ତୁହ ଜାଣିଲୁ ସନ୍ଦେହ, ନିଶ୍ଚିନ୍ତ ହୋଇଣ ଏବେ ରାଜ୍ୟ କରେ ରହ। ଏହି କହିଣ ନିମନ୍ତ୍ରଣ ଦେଇ ସବ୍ୟସାଚୀ, ରାଜସୀ ଜାଗକୁ ଚଳ ସବୁ ସୈନ୍ୟ ବାଚି।
ଆଜ୍ଞା ପ୍ରମାଣେ ବିରଞ୍ଚି ରୁଦ୍ରଦେବ ରାୟ ସମଦଣ୍ଡ ବାରୁଣାକୁ ବେଗେ ଚଳିଯାଏ। ତହୁଁ ଚଳେ ଧନଞ୍ଜୟ ଗଙ୍ଗା ତୀରେ ତୀରେ ପ୍ରବେଶିଲେ ଯାଇ ରଣ ସ୍ତମ୍ଭର ରାଜରେ। ବୀର ତୁରବାଦ ରାଇ ବୀର ଫାଲଗୁନି ରଣସ୍ତମ୍ଭ ଦେଶ ଗଡ଼େ ବିଜୟ ରଜନୀ। ସେ ରାଜାର ନାମ ବୀର ବର ଚକ୍ରବର୍ତ୍ତୀ, ବଡ଼ ପ୍ରତାପୀ ଉତ୍ତର କୋଶଳେ ସେ କ୍ଷତ୍ରେ। ସେହି ଡଗର ଭିତରେ ବିଜୟ ହିଙ୍ଗୁଳା ଯୋଗ ମାତାଙ୍ଗିନୀ ସେ ଜିଗି ସିଦ୍ଧ ମହାକଳା। ମାନବୀ ରୂପରେ ତହିଁ ବିଜେ ଜଗନ୍ନା, ତାହାର ପ୍ରସାଦେ ରାଜ ନାହିଁ କିଛି ଚିନ୍ତା। ଜ୍ୱାଳାମୁଖୀ ଅଭୟ ସେ ଅଗ୍ନି ହିଙ୍ଗୁଳାକି, କୌଣ ପବଳ ଧ୍ୱଂସିନୀ ମାତା ବିରୂପାକ୍ଷୀ। ଅର୍ଜୁନ ବିଜୟ ରଣ ଘୋଟି ପରବତେ ବୋଲଇ କୌଶିକ ନଦୀ ବହଇ କୌଶିକ ନଦୀ ହେମବନ୍ତେ। ଧନୁମାସ ଶୁକ୍ଳ ପକ୍ଷ ଷଷ୍ଠୀ ସୌରିବାରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ସେ ଦିନରେ। ବାଣିଜ୍ୟ ନାମେ କରଣ ପ୍ରୀତି ନାମେ ଯୋଗ, ଧନୁ ସଂକ୍ରାନ୍ତି 22 ଦିନ ଥିଲା ଭୋଗ। ନୈଋତ କୋଣରେ ଜଗ୍ନି ଥିଲା ସୁବିଧା, ନୈଋତ କୋଣରେ ଜଗ୍ନି ଥିଲା ସୁବିଧାନେ। ସକଳ ଶୁଭ ମାହେନ୍ଦ୍ର ବେଳ ବିଦ୍ୟମାନେ, ଅମୃତ ଯୋଗ କରିଣ ମାହେନ୍ଦ୍ରକୁ ଘେନି। ସୌ କୌଶିକ ଗଙ୍ଗା ତୀରେ ବିଜେ ଫାଲଗୁନି, ସେ ନଦୀ ରକ୍ଷା କରନ୍ତେ ଯୋଦ୍ଧା 5 ଲକ୍ଷ। ଅର୍ଜୁନକୁ ଗାଳିଲେ ହୋଇଣ ବିରକ୍ଷ, କେବଳ ଦେଶର ରାଜା ଚଳାଉଛ ତାଟ, ଏହା ଅଟଇ କ୍ଷେତ୍ର ମହାତୀର୍ଥ ଶ୍ରେଷ୍ଠ। ବିଜେ କାତ୍ୟାୟନୀ ମାତା ପ୍ରତ୍ୟକ୍ଷେ ହିଙ୍ଗୁଳା, ଜନ୍ମାନ୍ତର ଦରିଦ୍ରତା ଫିଟେ ଏକ ବେଳା। ଜ୍ୱାଳା ମାହେଶ୍ୱରୀ ଦେବୀ ରାଜା କରେ ରକ୍ଷା, ଅଭୟା ହିଙ୍ଗୁଳା ତାର ପୂର୍ଣ୍ଣ କଲେ ବାଞ୍ଛା। ତେଣୁ ଏଠାକୁ ଆସନ୍ତି ପିଶାଚ ଆଦି ମାନେ। ଶୁଭ ଲଗ୍ନ ବେଳ ଜାଣ ମାହେନ୍ଦ୍ର ବିଧାନେ, ଆମ୍ଭେ ରକ୍ଷାକାରୀ ଅଟୁ ଏ ଜଳ ଉଦ୍ୟାନେ। କେଉଁ ଗର୍ବେଶ୍ୱର ରାଜା ଆସୁତୁ ଏ ସ୍ଥାନେ, ପ୍ରମାଦରେ ନ ପଶତୁ ବାହୁଡ଼ିଣ ଯାଜା। ଶୁଣିଣ କୋପ କରିବେ ତୋତେ ମହାରାଜା। ଯଦି ଆସନ୍ତି ଦେବତା କିଅବା ଗନ୍ଧର୍ବେ, ଜଳେ ପଶି ନ ପାରନ୍ତେ ଆମ୍ଭର ପ୍ରଭାବେ। ପାର୍ଥ ବୋଇଲେ ଆମ୍ଭର ହେବ ମହାଜାଗ, ରାଜା ନିମନ୍ତ୍ରଣ କରି ଆମ୍ଭେ ନେବୁ ବେଗ। ଏହି ଉତ୍ତର ଦିଗରେ ଯେତେକ ନୃପତେ ଦଣ୍ଡ ଘେନିଣ ସମସ୍ତେ ତହିଁ ଯାଉଛନ୍ତି। ତୁମ୍ଭର ରାଜା ଛାମୁରେ କହ ଯାଇ ବେଗ, ଦଣ୍ଡ ଘେନିଣ ବାରୁଣ ଯାଉ ଆମ୍ଭ ଆଗ। ଅର୍ଜୁନ ବଚନ ଶୁଣି କଲେ ଉପହାସେ, ଜୀବନ ଘେନିଣ ଏଥୁ ହେ ବେଗେ ତୁ ଯାଅ ସେ। ମହାରାଜା ଏସେ ଆସି ଦଣ୍ଡ ଘେନି ପାରି ହୋଇ ନ ପାରନ୍ତି ତାହାର ସଇନି। ଆଗୁ ଆଣିଥିଲେ ଜୟ ବିଜୟ ଯେ ବୀର, ଗୋଳ କରିଣ ପଶିଲେ ରାଜାର ଥାଟର। କୁରୁଳି ନାଦ କରିଣ ପଡ଼ିଲେ ସେ ମାଡ଼ି, ଅର୍ଜୁନ ଶର ବିନ୍ଧିଲେ ପର ଉପରଧ ଛାଡ଼େ। ଯୋଦ୍ଧା ବୀର ଯେ ରାଜାର ଥିଲେ, ଲୁହା ଧନୁ ଧରି ପାର୍ଥ ସୈନ୍ୟକୁ ବିନ୍ଧିଲେ। ବାସବର ସୈନ୍ୟମାନେ ପ୍ରତିଜ୍ଞା ସମର୍ଥ, ପରରାଷ୍ଟ୍ର ଜିଣିବାକୁ ସେହି ବଳବନ୍ତ। ଧନୁରେ ପୁରାଇ ଶର ବିନ୍ଧିଲେ ଆକର୍ଷି, ଶତ୍ରୁ ସୈନ୍ୟରେ ଯାଇ ନାରଚ ବରସି। ପଙ୍କଙ୍କୁ ମାଇଲେ ଯେହ୍ନେ ପଶି ଯାଏ କୀଳା, ତେହ୍ନେ ପଡ଼େ ତୀକ୍ଷ୍ଣ ମୁନା ଶର ନର୍ଗଳା। ଅଶ୍ୱଯୋଦ୍ଧାଙ୍କର ସ୍ନେହା ଭେଦ ହୋଇ ଫୁଟି, ପଦାତିକ ସୈନ୍ୟ ହେଲେ ରୁଧିରରେ ଘାଣ୍ଟି। ନଦୀ ଭିତରେ ଅଛଇ ରାଜା ଅମାନ ଅମାକିନି, ଉପରେ ଥାଇ ଭକ୍ଷନ୍ତି ଅର୍ଜୁନ ସୈନି। ରାଜାର ସୈନ୍ୟ ଉପରେ ହୁଏ ଶର ବୃଷ୍ଟି, ନିଘାତେ ବନ ପୋଡ଼ିଲେ ଯେହ୍ନେ ମହାଘୋଟି।
ରୁଧିରରେ ବିଲେପନ ହେଲା ସର୍ବକାୟ, କୌଶିକୀ ନଦୀ ପାଣି ବହେ ରକ୍ତ ପ୍ରାୟ। ଆଣ୍ଟ କରି ଚାପେ ସର ବିନ୍ଧେ ଫାଲଗୁନି, ବେନି ବଳ ସୈନ୍ୟ ଯେ ହେଲେ ଅନ୍ୟନି। ପାଣ୍ଡବ ବଳ ଅଟନ୍ତି ନାରାୟଣ ଭକ୍ତ, ସଂଗ୍ରାମେ ପସନ୍ତେ ବିଷ୍ଣୁ ବଳ ପ୍ରମିତ। ନାରାୟଣଙ୍କର ନାମ ଅତୁଟ ଆରସି, ଅସୁର ବଳ ଅକ୍ଷଦ ଅଟେ କୃଷ୍ଣ ଶଶୀ। ଯେତେ ଅର୍ଜୁନ ନାର ଚଥାଟେ ଆସି ପଡ଼ି, ସେହି ସମସ୍ତେ ପଡ଼ନ୍ତି ଭୂମିରେ ଉପୁଡ଼ି। ଅର୍ଜୁନର ସୈନ୍ୟମାନେ ଆକର୍ଷିଣ ବିନ୍ଧେ, ସର ଗୋଟିକେ ଗୋଟିଏ ପକାବନ୍ତି ଛେଦି। ପଡ଼ିଲେ ସେ ବୀରବର ରାଜା ସୈନ୍ୟ ଯେତେ, 5 ଲକ୍ଷ ଯୋଦ୍ଧା କେହି ନ ଗଲେ ଜୀବିତେ। ତହୁଁ କୌଶିକୀ ନଦୀରେ ପଡ଼ିଲେ ସେ ଝାସି, କରନ୍ତି ସ୍ନାନ ସର୍ବେ ପୁଣ୍ୟ ଜଳେ ପଶି। ଦେବଗଣେ ପିତୃଗଣେ ଦେଲେ ପିଣ୍ଡ ଦାନ, ଇଚ୍ଛାରେ ପାଣ୍ଡବ ବଳ ରହିଲେ ସେ ସ୍ଥାନ। ବାଲି ମାଡ଼ି ମାଡ଼ି ତହୁଁ କରିଲେ ସଇନି, ରଣସ୍ତମ୍ଭ ଗଡ଼କୁ ଯେ ଯୋଜନ ଯେତିନି। ଆସ୍ଥାନେ ବିଜେ କରିଛି ବୀର ଚକ୍ରବର୍ତ୍ତୀ, ଛାମୁରେ ଉଭାରିଛନ୍ତି 3 ଲକ୍ଷ ପଦାତି। ପୂର୍ଣ୍ଣତ୍ରୟା ତୀର୍ଥି 5 ଲକ୍ଷ ଯୋଦ୍ଧା ଥିଲେ, 24 ଜୁଣ ତହୁଁ ପଳାଇଣ ଗଲେ। ପଞ୍ଜରା ମାନଙ୍କରେ ସେ ସର ଅଛି କୁଟି, ସରଯାକ ତାଙ୍କର ରୁଧିରରେ ବୁଷ୍ଟି। ଜୀବନ ଘେନି ସେମାନେ ପଳାଇଲେ ବେଗେ, ଯାଇ ଜଣାଇଲେ ବୀରବର ରାଜା। ସ୍ୱାମୀ ମହେଶ୍ୱର ଆମ୍ଭ ଦୁଃଖ ଏବେ ଦେଖ, 5 ଲକ୍ଷ ଯୋଦ୍ଧା ମଲେ ଆମ୍ଭ ରାଜ ରଖ। ଅଦ୍ଭୁତ ଯୋଦ୍ଧା ଏକ ଇଲାକ କାହୁଁ, ମାଇଲା ସମସ୍ତ ଯୋଦ୍ଧା କଥା କହୁଁ କହୁଁ। ବିଚାରିଣ ଆଜ୍ଞା ଦେବା ମାହେଶ୍ୱରୀ ବଳା, ପଡ଼ିଲାଣି ଅପଚୟ ବେଗେ ହୋଇ ପଳା। ମହାସଂଗ୍ରାମ ଜିତା ସେ ଅଟେ ଧନୁର୍ଧର, ଅକ୍ଷୟ ଗଡ଼ ଭିତରୁ ନୁହଁ ତୁ ବାହାର। ଚାରଗଣ ମୁଖରୁ ଏ ବାରତା ପାଇ, ରାଗରେ ଉଠିଲା ରାଜା ନୟନ ବୁଲାଇ। ସାଜରେ ସାଜରେ ବୋଲି ପଡ଼େ ଘୋର ଡାକ, ବିଜେ ତୁରି ବାଇର ଗଡୁ ବାହାର ଦେଲାକ। ଅଇଲେ ମାତାର ବଳ ବାହାର ପଳାଣି, କାହାଳିର ଉଦବେଗ ଶବଦକୁ ଶୁଣି। ପାରିଦଣ୍ଡ ମାନେ ଉଦବେଗ ନାଦ ଶୁଣି, କିସ ବିପଦ ବୋଲିଣ ଦୌଡ଼ିଲେ ପୁଣି। ଗଡ଼ ଦ୍ୱାରେ ଉଭା ହେଲେ ଆସିଣ ରାଉତ, ଅଶ୍ୱ ଚଢ଼ି କରି ସେହୁ ବୁଲାବନ୍ତି କୁନ୍ତ। ବିନ୍ଧନ୍ତି ଯେ ବଜ୍ରବାଣ ଦୃଢ଼ ବଜ୍ର ସୂଚି, ପୂର୍ଣ୍ଣତ୍ରୟା ତୀର୍ଥେ ଯାଇ ଶୁଣେ ସବ୍ୟସାଚୀ। ମଣ ହିସାରିଣ ନାବେ ବି ଯେ ଫାଲଗୁନେ, ନାବେ ପାରି ହେଉଛନ୍ତି ପାଣ୍ଡବ ସୈନି। ରଣସ୍ତମ୍ଭ ରାଜେ ପରଥାଟ ବାର୍ତ୍ତା ପାଇ, ଅନେକ ଦେଶର ରାଜା ଆସୁଛନ୍ତି ଭାଇ। ପ୍ରବେଶ ହୁଅନ୍ତେ ରଣସ୍ତମ୍ଭର ଗଡ଼ରେ, ମହାଯୋଦ୍ଧାଏ ମିଳିଲେ ମହାସମ୍ଭବରେ। ବାଜେ ବୀର ତୁର ବାଜା ନିଶାଣ ଦାଉଣ୍ଡି, ଦାଣ୍ଡେ ବିଞ୍ଚୁଛନ୍ତି ପୁଷ୍ପ କର୍ପୂରର ଗୁଣ୍ଡି। ରହିଛନ୍ତି ଯେଝା ସୈନ୍ୟ ଆଡ଼ମ୍ବର କରି, ପୂର୍ଣ୍ଣତୟାକୁ ଅଲମ ସୈନ୍ୟ ଦେଲେ ପାରି। ବାହାନ୍ତି ଯେ ତୁରଙ୍ଗମ ମାତଳି ସାରଥି, ଶଙ୍ଖ ସେତନା କାମପାଳରା ଗୋକ୍ଷୀର ଉଡ଼ାନ୍ତି। ନେତର ଚିରାଳ ଉଡ଼େ ରଥର ଉପରେ, ହୀରାମଣି ଝମକଇ ସୂର୍ଯ୍ୟର ତେଜରେ। ସିଂହ ଦ୍ୱାରେ ନବତାଳ ଚର୍ଗ ଉଦ ଜଗତି, ତହିଁ ପାତ୍ର ମନ୍ତ୍ରୀ ଛନ୍ତି ଆବର ନୃପତି। ଅଦ୍ଭୁତ ରଥ ଏକ ଦେଖିଲେ ଆକାଶେ, ବିଚାରନ୍ତି ଇନ୍ଦ୍ରଦେବ ଯାନ୍ତି ଶୂନ୍ୟବାସେ। ମନ୍ତ୍ରୀବର ବୋଇଲା ଏ ନୁହେଁ ସୁରନାଥ, ଇନ୍ଦ୍ରଦେବ ହୋଇଥିଲେ ଥାନ୍ତା ଐରାବତ। ବୋଲେ କେ ଅଳକାନାଥ କୁବେର ଏ ଅବା, କିବା ବିଶ୍ୱ ନୀଳ କୁମାର ଏ କିବା ଅଶ୍ୱିନୀ କୁମାର କିବା ମହାଦେବା। ଆନ କାହାର ରଥ କି କୂଳେ ଅନ୍ତରୀକ୍ଷ, ଦେବଜ୍ଞ ପୁରୁଷ ବା ହେବେ ଚତୁର୍ମୁଖ। ଏ ସନକ ବିଚାରନ୍ତି ପାର୍ଥ ପାତ୍ର ନାଟ୍ୟ ବାସବୀ ଅଗ୍ରତେ ଯାଇ ପ୍ରବେଶ ସମସ୍ତେ। ଆଉ ଡଗର ଚାରି କତିରେ ବେଢ଼ିର ପାଚେରୀ, ତିନି କ୍ରୋଶ ବହଳ ଯେ ଉତ୍ସର୍ଗ ଜୁଣ ଚାରି। ପାଚେରୀ ଉପରେ ଅଶ୍ୱ ଚଢ଼ି ସର୍ବଯୋଧି, କୁନ୍ତ ଶିଉଲାଇଣ କାଣ୍ଡ ମାନ ବିନ୍ଧି, ମେଢ଼ ମଣ୍ଡପ ଦେଉଳ ଅଟାଳି ଜଗତି। ପାଚେରୀ ଉପର ଚଢ଼ି ସମସ୍ତେ ଚାହାନ୍ତି, ଅର୍ଜୁନ ଚଳାଉଛନ୍ତି ଆପଣାର ଥାଟ। ସୈନ୍ୟ ହୋଇଲା ଯାଅ ଡଗର ନିକଟ, ନ ଧରନ୍ତି ନ ମାରନ୍ତି କିଛି ନ ବିଚାରି, ଯେ ଯାହାର ସ୍ଥାନେ ଥାନ୍ତି ଆଜ୍ଞା ଅବଧାରୀ। ଦେଖନ୍ତି ରହ ସକଳ ଅପୂର୍ବ ପରାଏ, ଆକାଶ ତେଜିକି ବିଜେ କଲେ ସୁର ରାୟ। ନାରାୟଣ କହୁଛନ୍ତି ବିଜେ ଯେ ଉଠାରେ, ଦିବ୍ୟ ରୂପ ଟେନରେ ଅତ୍ୟନ୍ତ ସୁନ୍ଦର, କେଶନକ ସୁନ୍ଦର ସେ ରଣସ୍ତମ୍ଭ ଦେଶ। ସୈନ୍ୟ ହାବୁଡ଼ିଲେ ଯାଇ ଗଡ଼ ଦ୍ୱାର ପାଶ, ଦିକେଶ ସାରକୁ ସେ ଅଟଇ ଗଭୀର, ଖଣ୍ଡା ବେଢ଼ିଛି ଗଡ଼କୁ ନବ ଜୁଣ ଦୂର। ଅର୍ଜୁନର ରଥ ଗଲା ଅନ୍ତରୀକ୍ଷ ପଥେ, ବାହାର ଗଡ଼ ଜଗତେ ପ୍ରବେଶ ତ୍ୱରିତେ। ଆଉ ସୈନ୍ୟଙ୍କୁ ସେ ଆଜ୍ଞା ଦେଲା ରଣସ୍ତମ୍ଭ ପଡ଼ି। ଆଉ ସୈନ୍ୟକୁ ସେ ଆଜ୍ଞା ଦେଲା ରଣସ୍ତମ୍ଭ ପ୍ରତି, ତେଜା କରିବେ ଆସ ବାହାର ଜଗତେ, ଜାଣିବା କେଉଁ ଦେଶର ଅଟଇ ଏ ଥାଟ, କାହିଁକି ଆସିଛି କେଉଁ ଦେଶର ଏରାଟ। ବାହାର ଗଡ଼ ପାଚେରୀ ବେଢ଼ି ଥିଲେ ବୀରେ, ଛାଡ଼ି ଅଇଲେ ସେଠାରୁ ଗଡ଼ର ଭିତରେ। ଏହି ରୂପେ ତିନି ଖଞ୍ଜା ତିନୋଟି ପାଚେରୀ, କୋଣେ ବହଳ ଉତ୍ସର୍ଗ ଅଟେ କ୍ରୋଶ ଚାରେ, ତହିଁର ତଳେ ଖେଣାଏ ଅତ୍ୟନ୍ତ ବିସ୍ତାର, ମହାନଦୀ ପ୍ରାୟ ସେହୁ ଅଟଇ ଗଭୀର। ରହିଲେ ଯେ ସୈନ୍ୟ ଦୁଇ ଗଡ଼କୁ ଆବରି, ଅର୍ଜୁନ ସୈନ୍ୟ ଉଠିଲେ ବାହାନାଦ କରି। ବାହାର ଗଡ଼ ଖଣାର ପ୍ରସ୍ତ କ୍ରୋଶ ତିନେ, ପାଦ ଗତିରେ ରାଉତେ ଦନ୍ତି ଅଶ୍ୱ ଘେନେ। ବାହାର ଗଡ଼ ପ୍ରାଚେରୀ ବିଜେ ସବ୍ୟସାଚୀ, ଚାରଗଣ ମୁଖେ ଯାଇ କହଇ ଯେ ବାଚି। ପାର୍ଥ ବୋଇଲେ ପୁରୋଧା ବ୍ରାହ୍ମଣ ହକାରୀ, ତୁମ୍ଭେ ପୁଷ୍ପକ ବିମାନେ ଯାଅ ଚଢ଼ି କରି, ବୀରବର କୁତିଆର ଯାଇ ବହୁମତେ, ଆମ୍ଭେ ଆସୁଅଛୁ ରାଜା ନିମନ୍ତ୍ରଣ ଅର୍ଥେ। ତାର ଆମ୍ଭର ବିବାଦ ନାହିଁ କିଛି ପୂର୍ବେ, ଆମ୍ଭର ତୁଲେ ପିରତି ସେହୁ କରେ ଏବେ। ଆମ୍ଭେ ଯେ ଅନେକ ଦୂର ଅଇଲି ଦୋସ୍ତରୁ, ହିଙ୍ଗୁଳା ପ୍ରତ୍ୟକ୍ଷ କରି ବିରୋଧ ନ କରୁ। ଅର୍ଜୁନ ବଚନ ଶୁଣି ଗଲେ ପୁରୋହିତେ, ପୁଷ୍ପକ ରଥରେ ଯାଇ ବସିଲେ ତୁରିତେ। ଚଳିଲେ ଆକାଶ ରଣ ସ୍ତମ୍ଭର ଗଡ଼ରେ, ପ୍ରବେଶ ହୋଇଲେ ବୀର ବର ଆସ୍ଥାନରେ। ରାଜାର ଅଗ୍ରତେ ଉଭା ହୋଇ ଦ୍ୱିଜବର, କଲ୍ୟାଣ କଲେ ରାଜାଙ୍କୁ ଉଚିତ ପ୍ରକାର। ଆସନରେ ବସିବାକୁ ରାଜା ନ କହିଲେ, କୁଶ ହସ୍ତେ ପୁରୋହିତ ତାହାଙ୍କୁ ବୋଇଲେ, ହେ ମହାରାଜା ଯୁଧିଷ୍ଠିର ଦେବ ନର ସ୍ୱାମୀ, ଅଷ୍ଟାଦଶ ବଂଶ ରାଜା ମାନଙ୍କ ଉତ୍ତମ, ରାଜସୂୟ ଜାଗତ ହିଁ ହେବ ମହାସଭା, ସମଦଣ୍ଡ ଘେନି ଚାଲ ବହନରେ ଯିବା। ବାକ୍ୟେ ମଧୁମୟ ମହାମନ୍ତ୍ରୀ ସୁରେଶ୍ୱରକୁ କହିଲା, କଥା ଏହି ମତି, ଆହେ ଦ୍ୱିଜବର ତୁମ୍ଭେ ବୋଲୁଛ ଏମନ୍ତ, ରାଜାଧିରାଜ ଉତ୍ତର ଦିଗେ ଏକ ଛତ୍ର, ଦେଖ ଦେଖ ମହାଦେବୀ ପ୍ରତ୍ୟକ୍ଷ ହିଙ୍ଗୁଳା, ଅକ୍ଷୟ ପ୍ରସନ୍ନ ଦେବୀ ଅଟେ ମହାଖଳା, ଆକାଶରେ ଲାଗିଅଛେ ଯାହାଙ୍କର ମାଥ, ପାଦୁକା ମନ୍ତ୍ରେ ଗମନ୍ତେ ଯେହୁ ବହୁ ତୀର୍ଥ। ଏ ରଣସ୍ତମ୍ଭ ଗଡ଼ ସେ।
ଅଧିପତେ ତୀର୍ଥ ଛୁରଖି, ଏ ତୀର୍ଥକୁ ଛାଡ଼ି କିମ୍ପା ତହିଁ ଯେ ଆମ୍ଭେ, ଆମ୍ଭର ରାଜକୁ ଘେନି ଚଳି ଯାଅ ତୁମ୍ଭେ। ପୁରୋହିତ ବୋଲେ ଆମ୍ଭେ ଅଇଲୁ ଏ ସ୍ଥାନେ, ତୁମ୍ଭେ ନ ଗଲେ କି ଯିବେ ଅନ୍ୟ ରାଜା ମାନେ। ରାଜାର ଅଗ୍ରତେ କହେ ମନ୍ତ୍ରୀ ଚୂଡ଼ାମଣି, ଅର୍ଜୁନ ଛାମୁକୁ କି ହୋ ଆସ ଏହି କ୍ଷଣି। ପୁରୋହିତଙ୍କ ବଚନ ନୃପ ବୀରବର, ବୋଇଲେ ମୁହିତ ବସ ନୁହଇ କାହାର। ସେହି ନ ଜାଣେ କିରଣ ସ୍ତମ୍ଭ ବଡ଼ ବୋଲି, ଏ ମହିମଣ୍ଡଳେ ଥାଇ କାରେ ନ ସାଧିଲି। ଆମ୍ଭେ ନ ଯାଉ କି ପୁରେ କେବଣ ପୁରୁଷେ, ମୋ ପୁରେ ନ ପସନ୍ତି ତ୍ରାସୀ ଆର ନଦୀ ତ୍ରିଦଶେ। ଆକାଶରେ ଗତି ତାର ନୟନେ ଦେଖିଲି, ଇନ୍ଦ୍ରମଣି ବାହାରର ଜଗତି ଛାଡ଼ିଲି। କିଏ ଜାଣଇ ଅର୍ଜୁନ ପଥ ପାଦୁଜି, କିଏ ସେ କେଶବ କିଏ ଅଟଇ ଧୃଜଟେ, କିଏ ଜାଣଇ ତାହାର ବ୍ରହ୍ମ ବଜ୍ର ପାଣି। ଏକମାତ୍ର ହିଙ୍ଗୁଳା ମୋର ଗୋସାମଣି, କେଉଁ ଦେବତା ତୁମ୍ଭର କିସ କିରେ କାମ। ଈଶ୍ୱର ଧାଙ୍ଗି ଅଟେ ହିଙ୍ଗୁଳା ଯା ନାମ, ତପୋଧନ ହେଲେ ମାରେ ପାରି ସେହି ତୀର୍ଥ। ବଳତ୍କାରେ ପଶିବାକୁ କାର କ୍ଷତ୍ରିୟ ବୃତ୍ତେ, ତାହାର ଯାଗ ଯଜ୍ଞରେ ମୋର କିସ କାର୍ଯ୍ୟ। ଜୀବନ ଘେନି ହାଉଡ଼ି ପଶୁ ଅନ୍ୟ ରାଜେ। ପୁରୋଧା କହିଲେ ତୁଇ କହିଲୁ ନା ଦର୍ପେ, ତିନି ଲୋକ କମ୍ପୁ ଅଛି ଯାହାର ପ୍ରତାପେ, ଯାହାର ପ୍ରତାପେ। ଖାଣ୍ଡ ଭବନ ଦହନେ ବାସ ବିବାଦୀ, ଅଗ୍ନିନାଶ କରିଲା ବୁଧୁ ବ୍ୟାଧି। କିରାତ ବେଶରେ ଯାଇ ଈଶ୍ୱରଙ୍କୁ ଜିଣି, ଅସ୍ତ୍ର ତୃଣ ପାଶୁପତ ଦେଲେ ଶୂଳ ପାଣି। ଦ୍ୱାରକା ପଶି ସୁଭଦ୍ରା କରିଲେ ହରଣ, ବହୁତ ସମର କଲେ ହରି ସଂକର୍ଷଣ। ଏଡ଼େ ବଡ଼ ରାଜନାଶ ନ କର ତୁ ହାଦେ, ତୋତେ କେବଳ ପ୍ରବୋଧି ହିଙ୍ଗୁଳା ପ୍ରସାଦେ। ସୈନ୍ୟ ନାଶ ଯିବେ ତୋର ଅକାରଣେ ଯୁଧେ, ଏଡ଼େକ ପ୍ରମାଦ ତୁହି କରୁଅଛୁ ହାଦେ। ସମ୍ଭାର ରାଜଟି ତୋର ବଡ଼ ସୁସଞ୍ଚ, ସ୍ୱର୍ଗ ଭୁବନ କି ଆସି ରହିଅଛି ମଞ୍ଚ। ତୁହି ମହାରାଜା ତୋର କିଛି ନାହିଁ ଦେଶ, ଏ ବଡ଼ ରାଜ କିଞ୍ଚିତେ ନ କର ତୁ ନାଶ। ଶୁଣି ନୃପତି କହେ ଗରଜନ କରି, ଦ୍ୱିପୁତ୍ର ନୋହିଥି ଦ୍ୱିଜ ପୁତ୍ର ନୋହିଥିଲେ ପକାନ୍ତେ ମୁଁ ମାରେ। ଆରେ ବ୍ରାହ୍ମଣ କିମ୍ପାଇ ପାଉନାହୁଁ ଲଜା, ଆରେ ବ୍ରାହ୍ମଣ କିମ୍ପାଇ ପାଉନାହୁଁ ଲଜା, ଏହି କ୍ଷଣି ନାଶ ଯିବୁ ବହନ ତୁ ଯା ଯା। ହିଙ୍ଗୁଳା ଗୋସାମଣି ମୋ ସବୁବେଳେ ସାହା, ଆସୁ ତୋ କଲା ଅପ୍ରମିତେ। ତାର ଦୁଷ୍ଟପଣ ଦେଖି ଉଠିଲେ ପୁରୋହିତେ, ଦଣ୍ଡ ସାଜ ବୋଲି ବୋଲେ ବୀର ଚକ୍ରବର୍ତ୍ତୀ। ସାଜିଲେ ସକଳ ଯୋଦ୍ଧା ମହା ମହା କ୍ଷତ୍ରି, ରଥେ କେହି ଗଜେ କେହି ଚଢ଼ି ଅଶ୍ୱ ପିଠି। ସାଜି ସର୍ବସୈନ୍ୟ ତହୁଁ ଗଳ ଗାଜି ଉଠି, ପୁରୋହିତେ ପୁଛେ ପୁଛେ ରାଜାର ପଲାଣି। ଜାବଡ଼େ ଉଠିଲେ ସିନ୍ଧୁ ଲୁହ ରାକି ଜିଣି, ଫର ଫର ନେତ ଉଡ଼େ ଶୁକଳ ପତନି। ବୁଲନ୍ତି ଲାଙ୍କିଆ ଛେଲ ପୁଣି ଚକ୍ର ଘେନି। ପୁରୋହିତ ପ୍ରବେଶିଲେ ଅର୍ଜୁନ ଅଗ୍ରତେ, ଛାମୁରେ କହନ୍ତି ଯାଇ ସମସ୍ତ ବୃତ୍ତାନ୍ତ। ବାବୁ ବହୁତ କହିଲୁ ବୀରବର ଆଗେ, ଅନେକ ପ୍ରତିଜ୍ଞା କରି କହିଲା କରାଗେ। ବୋଇଲା ହିଙ୍ଗୁଳା ଯେବେ ଅଛନ୍ତି ସଦୟେ, ଆସୁ ସେହି କେଡ଼େ ବୀର ତାକୁ ନାହିଁ ଭୟେ। ଦେଖ ହେ ପାର୍ଥ କେଡ଼େ ଦୁଷ୍ଟ ମହାବୀର, ସମରକୁ ସଜ ହୋଇ ଆସନ୍ତି ପାମର। ଚିଆଇଁ ଶୁଅନ୍ତି ଯାହା ପାର୍ଥ ମହାତ୍ମା, ମନ୍ଦ ବୁଦ୍ଧିରେ କରିଲା ବହୁତ ଗାରିମା। ଏହିପରି ଦେଉଥିଲେ କଥୋପକଥନ। ଏହିପରି ହେଉଥିଲେ କଥୋପକଥନ। ପ୍ରବେଶ ହୋଇଲେ ଆସି ବୀରବର ସୈନ୍ୟ, ରେରେକାର ଶବଦରେ କରି ଘୋର ନାଦ। ସମୁଦ୍ର ଉଛଳେ କିବା ଗରଜେ ଦଳ, ସର୍ବହିଁ ସୈନ୍ୟ ପଛରେ ଆସୁଛନ୍ତି ଉଠି। ରଥର ଉପରେ ଥାଇ ଦେଖିଲେ କିରାଟି, ସୈନ୍ୟଙ୍କର ଗର୍ବ ଦେଖି ଇନ୍ଦ୍ରଙ୍କର ବଳା। ବିଚାର ଆଜି ରକ୍ତ ଖାଇବ ହିଙ୍ଗୁଳା, ଆଗୁଆଣି ଥାଟେ ଥିଲେ ଜୟ ସେ ବିଜୟ। ଗଦା ବୁଲାଇ ଉଠନ୍ତି ସିଂହର ଗତି ପ୍ରାୟ, ବିଶେଷ ଅନଳ ପ୍ରାୟ ଗାଣ୍ଡ ବାନେ ପାଣ୍ଡବ ସୈନି। ତହିଁକି ପବନ ଅଟେ ବୀର ଫାଲଗୁନି, ପବନ ବହନ୍ତେ ଯେହ୍ନେ ଉଠଇ ଅନଳ। ତେହ୍ନେ ଦ୍ୱିତୀୟ ଦ୍ୱାରକୁ ଆବରିଲେ ବଳ, ତମ୍ବା କବାଟ ଉପରେ ସୁବର୍ଣ୍ଣ ରସାଣି। ଆଦିତ୍ୟ କିରଣେ ତାହା ଝଲକଇ ପୁଣି ଜୟ ବିଜୟ କରିଲେ ଗଦାରେ ପ୍ରହାର ଭାଜିଣ ସେହି କବାଟ ହେଲା ସତେ ଚୂର। ପୁଣି ପ୍ରହାର କରିଲେ କରି ଗଳ ଗାଜେ, ଜଗତିର ବାହୁଡ଼ା ଯେ ପକାଇଲେ ବାଜି। ବୀରବର ସୈନ୍ୟ ଯେ ଉଠି ଜଗତିରେ, ବିନ୍ଧନ୍ତି ନାରଚ ମାନ ପୁଟାନ୍ତି କୁନ୍ତିରେ। ପାର୍ଥ ସୈନ୍ୟ ବିନ୍ଧନ୍ତି ଧରି ତୀକ୍ଷ୍ଣ ମୁନା, ନିକିଳି ନାରଚ ମାନ ଫୁଟେ ବଜ୍ର ସ୍ନେହା। ମାତଳିକୁ ଆଜ୍ଞା ଦେଲେ ସୁଭଦ୍ରାର ନା, ତୃତୀୟ ଜଗତିକୁ ମୋ ରଥ ବେଗେ ବା। ଆଜ୍ଞା ପ୍ରମାଣରେ ସେଉ ଅମର ସାରଥି, ଏ ଉଡ଼ାଏ ରଥକୁ ଦେଇ ପବନର ଗତି। ତୃତୀୟ ରଥକୁ ରଗଡ଼କୁ ରଥ କଲେ ଆଗ ସରେ। ଆଉ ଦେବଦତ୍ତ ଶଙ୍ଖ ପାର୍ଥ ଘନ ଘନ ସ୍ଫୁରି, ଶଙ୍ଖର ଶବଦ ହୁଏ ଉଲ୍କାପାତ ଜାଣି। କ୍ଷତ୍ରି ହୃଦୟ କମ୍ପଇ ସେହି ନାଦ ଶୁଣି, ଅଦ୍ଭୁତେ ଅସ୍ତ୍ର ଝାଡ଼ି ପଡ଼ଇ ହସ୍ତରୁ। ନିଶସ୍ତ୍ର ହୋଇ ସୈନ୍ୟ ପଳାନ୍ତି ସେଠାରୁ। ହିଙ୍ଗୁଳା ରଖ ବୋଲିଣ ସୈନ୍ୟ ଦେଲେ ଡାକ, ତୋହର ଥାନ୍ତେ ମାଗ ହୋଇଲୁ ନିରେଖ। କରେ ଧନୁକୁ ଧରିଣ କଲେ ଶର ବୃଷ୍ଟି, ପାର୍ଥ ନାରଚ ମାରନ୍ତେ ଶର ଯାଏ ଫୁଟେ। ଜଗତକୁ ଛାଡ଼ି କରି ପଳାଇଲେ ବୀରେ, ଧାଇଁ ଉଠିଲେ ଯାଇଣ ଅନ୍ୟ ଜଗତରେ। ଆକର୍ଷି ଶର ବିନ୍ଧିଲେ ସକଳ ସୈନି, ଶର ରାଜେ ଦିନ କର ଏ ଶର ଜ୍ୱାଳା ଦିନ କର ନଦୀ ସେ ଧରଣୀ। ନିର୍ଘାତ ଅଗ୍ନିର ବାଣ ବଜ୍ର ମୁନ ଶର, ଆପଣେ ଦଣ୍ଡ ସାଜିଣ ବିନ୍ଧେ ବୀରବର। ବହେ ରକ୍ତ ଝର ଝର ଦେହୁ ଅବିଚ୍ଛନ୍ନ, ଜୁଳୁଜୁଳା ପୋକ ଯେହ୍ନେ ଉଡ଼ନ୍ତେ ଗଗନ। ପାଚେରୀ ଉପରେ ଥାଇ ଶର ହାଡ଼ଇ, ବାସବୀ ସୈନ୍ୟ ବିନ୍ଧିଲେ ତହିଁ ବେଗେ ଯାଇ, ଅର୍ଜୁନ ବିନ୍ଧନ୍ତି ଶର ବେଗେ ଆଗ ବଢ଼ି। କନ୍ଧରୁ ମସ୍ତକ ଛିଡ଼ି ପଡୁଛନ୍ତି ଝଡ଼ି, କାହାର ଭୁଜ ଛିଡ଼ଇ କାର ବକ୍ଷସ୍ଥଳ, ରୁଧିରରେ ବିଲେପନ ହେଲେ ସରବଳ। ଆଉ ନିଜ ଗଡ଼ରେ ସମର ହୁଏ ଅପ୍ରମିତ, 9 ଲକ୍ଷ ମୁକୁଟ ଯୋଦ୍ଧା ପଡ଼ି ହେଲେ ହତ। ବାତ ବିଘାତେ କଦଳୀ ବର୍ଣ୍ଣ ଯେହ୍ନେ ଭାଜି, ଏକ ଉପରେ ଆରେକ ପଡ଼ନ୍ତି ନିର୍ମଜି। ରକ୍ତ ସ୍ରୋତରେ ଏକ ଧର୍ମ ହେଲେ ବସୁନ୍ଧରା, ଲୋଟାନ୍ତି ମଣି ମାଣିକ୍ୟ ମୁକୁତାର ଝରା। ଜଗତିରେ ଥାଇ ଡାକ ଦନ୍ତି ବନ୍ଧୁ ବଳା, ସୁଖରେ ବଳି ଭକ୍ଷଣ କର ଗୋ ହିଙ୍ଗୁଳା। ବଜ୍ର ବିଖ୍ୟାତ ପରାୟ ପାର୍ଥ ସର ପଡ଼େ, ବକ୍ଷସ୍ଥଳ ଭେଦ କରେ ସ୍ନେହାମାନ ଛିଡ଼େ। ସିଂହ ରଡ଼ି ଶବଦରେ ଧାମନ୍ତେ ସଇନେ, ବାଡ଼ ଭାଙ୍ଗିଣ ତୃତୀୟ ଗଡ଼େ ଫାଲଗୁନେ। ଅର୍ଜୁନ ପ୍ରଦେଶ ଯହୁଁ ତୃତୀୟ ଜଗତେ, ସୈନ୍ୟ ଘେନି ପଳାଇଲା ବୀର ଚକ୍ରବର୍ତ୍ତେ। ଯହୁଁ ବିଜେ କରିଛନ୍ତି ପ୍ରସନ୍ନ ହିଙ୍ଗୁଳେ, ବୀରବର ପ୍ରଣିପାତ ହୁଅଇ ବିକଳେ। ସହସ୍ର ପ୍ରଣାମ କରି ହିଙ୍ଗୁଳାଙ୍କୁ ବନ୍ଦେ, ଦୁଃଖୀ ଜନଙ୍କୁ ଛାଡ଼ିଲୁ କୋଳେ ଶୋକେ କାନ୍ଦେ। ତୋ ପାଦେ ମୁଁ ପଞ୍ଚଭୂତ ପ୍ରସନେ ହିଙ୍ଗୁଳେ, ଗଡ଼ ରକ୍ଷା କରିଥାଉ ତୁ ସର୍ବ ମାକାଳେ। ତୋହର ପ୍ରସନେ ମାଗ ନାହିଁ ପର ରାଷ୍ଟ୍ର, ଅଦ୍ଭୁତରେ ମାତଗ ପଡ଼ିଲା ଏ କଷ୍ଟ। ରଥ ଗଜ ମୋର ନାହାନ୍ତେ ପଦାତେ, ସିଂହ ଘରେ ଶୃଗାଳ ଯେ ପଶିଗଲା ଜିତି। ମୁହିଁ ଅବା ତୋହଠାରେ ହେଲି ଦୋଷକାରୀ, କେଉଁ ଅଦ୍ଭୁତେ ମତେ କଲୁ ଏହି ପରି। ମାଗୋ ଅକ୍ଷୟ ପଦ ହେ ହେଳେ ଜୟ କଲେ, ବଳି ଯେଣୁ ମାନଧାତା ଜାନୁ ଘଣ୍ଟ ତୁଲେ। ପରଶୁରାମ ପୁରୁରବା ଥିଲେ ଚକ୍ରବର୍ତ୍ତୀ, ଏମାନେ ପାରିନାହାନ୍ତି ଏ ଗଡ଼କୁ ଜିତି। ଆଉ ମୁହିଁ ହୀନ ପାମର ଗୋ ନ ଜାଣିଲି ସେବା, ଅଭକତ ଦେଖି ମତେ କୋପ କଲୁ ଅବା। କିଏ ବା ଚହଳ ହେଲା ବନ୍ଧୁବର୍ଗ ମୋର, ସେଥିପାଇଁ କି ମାତ ଗୋ କଲ ଏ ପ୍ରକାର। କିଏ ବା କୌତୁକ ଘର ଆ ତୋର ମହି ତଳେ, କୌତୂହଳ ଉଲ୍କା ପାତେ କଲୁ ରକ୍ତ କେଳେ। ବନ୍ଧୁବର୍ଗ ଆଦି କୁଟୁମ୍ବ ସର୍ବେ ଗଲେ ନାଶ, ନିଶତେ ପଳାଇ ଆସି କରିବ କିସ। କେଉଁ ଭୁବନେ ମାତା ଗୋ ପଶିବି ମୁଁ ଯାଇ, ତୋର ଥାନ୍ତେ ବଞ୍ଚିବାକୁ ମୋର ଠାବ ନାହିଁ। ଦନ୍ତରେ ତୀର୍ଣ ଧର ରୋଦର ବିକଳେ, ଶୋକେ ପ୍ରଣିପାତ କଲା ଦେବୀ ପାଦ ତଳେ। ମୁଖେ ଦଶ ନଖ ଭରି ଦନ୍ତେ କୁଟା ଧରି, ତ୍ରାହି ତ୍ରାହି ବୋଲି ଡାକେ ମୁଖ ରାବ କରି। ପୁରଜନ ମାନେ ମିଶି ସର୍ବେ କାନ୍ଦିଲେ ବିକଳେ, ରାଜାଙ୍କୁ ପ୍ରତି ଆଦେଶ ଦେଲେ କହି ହିଙ୍ଗୁଳେ। ବିଜୟ କଲେ ହସ୍ତିନା ଦେବୀ ମାହେଶେ, ବିଜୟ କଲେ କାନ୍ତାନୀ ଦେବୀ ମାହେଶ୍ୱରୀ। ପାଷାଣୁ ବାହାର ହେଲେ ତେଜକୁ ବିସ୍ତାରେ, ହିଙ୍ଗୁଳା ବୋଇଲେ ଏବେ କିମ୍ପା କରୁ କ୍ରୋଧ। ଆଗହୁଁ ତୁ ନ କଲୁ ପଡ଼ିଲା ବିରୋଧ, ନିଶ୍ଚିନ୍ତରେ ରହିଥାଏ ଏବେ ମୋର ଆଳେ। ସାବଧାନେ କରିବି ମୁଁ ତୋହର ବିକଳେ। ଆଉ ଏତେକ ବୋଲିଣ ଯହୁଁ ଜଗତର ମାଏ, ଖେଚରୀ ବିମାନେ ଦେବୀ କରିଲେ ବିଜୟ। ହସ୍ତରେ ଅମ୍ଳାନ ପୁଷ୍ପ ଏକ ଗୋଟି ଘେନି, ଜଗତି ଉପରେ ବିଜେ କରିଲେ କାନ୍ତାନୀ। ନିଧୃମ ବହନ ଜିଣି ତେଜକୁ ବିକାଶି, ମହାତେଜମୟୀ ରୂପୀ ଶୂନ୍ୟ ରୂପବାସୀ। ରଙ୍ଗବସ୍ତ୍ର ପରିଧାନ ରଙ୍ଗବର୍ଣ୍ଣ କାୟ, ଆସ୍ଥାନ ଉପରେ ଥାଇ ଦେଖେ ଧନଞ୍ଜୟ।
ବାସବନନ୍ଦନ ଦେଖି ପଚାରଇ ବାଣୀ, କେବଣ ଦେଶରୁ ବିଜେ କଲ ଗୋସାମଣି? କାମିନୀ କାମିନୀ ଜିଣି ଦିଶଇ ମୂରତି, ବିପୁଳପୁର ଅଭୟ ମାଗ ବରଦାତ୍ରୀ। ଡାଳିମ୍ବପୁରକୁ ଯେଣେ ଦିଶେ ତୋର କାଏ, ସ୍ୱରୂପ ଦିଶଇ ମଧ୍ୟ ସ୍ୱର୍ଗପୁର ପ୍ରାୟ। ଅର୍ଜୁନ ବଚନେ ଦେବୀ କହନ୍ତି ସମ୍ଭସି, ତୁରେ ଅର୍ଜୁନ ଉତରେ ବିଜେ କଲୁ ଆସି। ଅର୍ଜୁନ ଅନେକ ରାଜ୍ୟକୁ ସାଧି କରିଲି ଉତରେ, ଏଡ଼େ ଉପଦ୍ରବ୍ୟ କଲ କେବଣ ଦେଶରେ? ମୁହିଁ ବିଜେ କରିଅଛି ଏଥେ ଦୟାଶୀଳା, ଅଭୟା ମାହେଶ୍ୱରୀ ମୋ ନାମ ହିଙ୍ଗୁଳା। ଖଡ଼ଗବଂଶୀ ରାଜା ତୋ ମୋତେ ଆ ଜନ୍ମେ ଜନ୍ମେ ଖଟି, ମୋହର ସଞ୍ଚିଲା ରଣସ୍ତମ୍ଭ ଗଡ଼ ଗୋଟି। ବନ୍ଧୁ କୁଟୁମ୍ବ ଘେନିଣ ମୋତେ କରେ ସେବା, ଅଜ୍ଞାନ ଅର୍ଜୁନ ତୋତେ ଦୋଷୀ କଲା ଅବା। ଏହା ସୈନ୍ୟ ନାଶ କଲୁ ତୁହି ଅନିମିତ୍ତେ, ରକ୍ଷା କର ବାବୁ ତୁହି ମୋହର ଦେଖନ୍ତେ। ତୁହି ଗୋଟିଏ ଏକ ଗଣ୍ଡା ମାଇଲୁ ଯେ କାଳେ, ଶିବ ଶୋଇଥିଲେ ବିରୂପାକ୍ଷ ବଟ ତଳେ। ଗଣ୍ଡାବଦ୍ଧ ସଦାନନ୍ଦ ହୋଇ ବୈରାଗୀ, ତୋ ସଙ୍ଗେ ସମର କଲେ ସେ ପରମ ଯୋଗୀ। ଶିବଙ୍କ ଗଳେ ପୁରାଇ ଏ ଗଣ୍ଡିବ ଧନୁ, ଶୂନ୍ୟ ବୁଲାନ୍ତେ ପ୍ରସନ୍ନେ ହେଲେ ପଞ୍ଚମନୁ। ବିଷମ ଯୁଦ୍ଧ ଦେଖିଣ ଶିବ ବର ଯାଚି, ମୁହିଁ ଯେ ବାରତା ତୋତେ ଦେଲି ସବ୍ୟସାଚୀ। ଈଶ୍ୱରଙ୍କୁ ମାଗିଲୁ ତୁ ପାଶୁପତ ବାଣ, ମୋତେ ମାଗନ୍ତେ ମୁଁ ଦେଲି ଅକ୍ଷତ ଯେ ତୃଣ। ସଦାନନ୍ଦଙ୍କ ବଚନେ ଦେହେଲି ମୁଁ ବୈରାଗୀ, ବୋଇଲି କୋଟି ଈଶ୍ୱର ନ ହୋଇବେ ଭୋଗୀ। ସଂଗ୍ରାମେ ସରି ନୋହିବେ ଯାକୁ ତ୍ରିଲୋଚନ, ଇହଲୋକ କେଉଁ ରାଜା ହୋଇବ ସମାନ? ଜଗଜ୍ଜିତା ପୁରୁଷ ତୁ ଏଡ଼େ କିମ୍ପା ରୋଗୀ, କିଞ୍ଚିତ ଦୋଷେ ରାଜାଙ୍କୁ ଦେଉଅଛୁ ଭାଙ୍ଗି। ହିଙ୍ଗୁଳା ବଚନ ଶୁଣି ବାସବ ସନ୍ତତି ଦେବୀଙ୍କର ପାଦ ତଳେ ପ୍ରଣାମ କରନ୍ତି। ଅର୍ଜୁନ କୋଳ କରି ଦେବୀ ମାହେଶ୍ୱରୀ ଖାଚେରୀ ବିମାନେ ନେଇ ବସାଇଲେ ଧରି। ତହୁଁ ବିଜୟ କରିଲେ ନିଜ ଭୁବନକୁ, ଅର୍ଜୁନକୁ ନେଲେ ତ୍ରିପୁରାନ୍ତ ପର୍ବତକୁ। ଅର୍ଜୁନକୁ ଘେନି ଦେବୀ ବିଜୟ ଆସ୍ଥାନେ ଶତ ଶତ ପ୍ରଣିପାତ ହେଲେ ସର୍ବଜନେ। କରେ ଅର୍ଘ ଘେନି ବୀର ବର ଚକ୍ରବର୍ତ୍ତୀ, ଅର୍ଜୁନର ପାଦ ତଳେ କରଇ ଭକତି। ହିଙ୍ଗୁଳା ବୋଇଲେ ବାବୁ ଶୁଣ ଧନଞ୍ଜୟ, ଦଣ୍ଡ ମରାଇ ନୃପତେ ହେଉଛି ବିନୟ। ଏହାକୁ ପ୍ରସନ୍ନ ତୋହି ହୁଅ ଫାଲଗୁନି, ମୋର ପୁତ୍ର ତୋର ଠାରେ କରଇ ଦଇନି। ତୋର ପ୍ରସାଦରେ ଏହୁ ପାଇବ କାରଣ, ଏବେ ଉପଗତ ହେଲା ତୋହର ଚରଣ। ହିଙ୍ଗୁଳାଙ୍କୁ ପ୍ରଣିପାତ କରିଣ କିରାତି, ବୋଲେ ତ୍ରିଲୋକରେ ବିଖ୍ୟାତ ତୋର ନାମ ଗୋଟେ। ତୁ ପରମ ଯୋଗେଶ୍ୱରୀ ଅଟୁ ଲୋକ ଲୋହିତ ଖ୍ୟାତେ। ଅଭୟା ସ୍ୱରୂପିଣୀ ଗୋ ତୋହେ ପିଙ୍ଗଳାକ୍ଷୀ, ତୁହି ମାହେଶ୍ୱରୀ ମାଗୋ ଅଟୁ ପୀତ ବର୍ଣ୍ଣା। କୋଟି କଳ୍ପ ଆସନି ଗୋ ଭବାନୀ ଅପର୍ଣ୍ଣା, ମାତ ହିଙ୍ଗୁଳା ବୋଲିଣ ଯେଉଁ ନାମ ବାସୀ। କିଞ୍ଚିତ ଯୋଗ ଲୟ ତୁ ତେଜ ପରକାଶୀ। ଆଉ କାଳା ନଳ ବୈଶ୍ୱାନର ଜଳା ଯେ ପିଙ୍ଗଳା, ଜାତ ନଳ ତୋ ନାମ ନୟନେ ମେଖଳା। ଆଉ ଶରୀର ସମ୍ଭାଷିଣ ଗୋ ତୋ ନାମ ଦଇତ, ତୁହି ଅନ୍ତ କରାଉ ଗୋ ସର୍ବଦେବ ମୂର୍ତ୍ତି। ଜାତ ବେଳେ ମାତା ତୁହି ଭାର୍ଯ୍ୟାରତି କାଳେ, ଅନ୍ତକାଳେ କାଳିକା ଗୋ ଶେଷକୁ ହିଙ୍ଗୁଳେ। ଅଭୟା ବ୍ରହ୍ମରୂପୁଣୀ ନାମ ଯାର ସତେ, ଚର୍ଚ୍ଚିକା ରୂପକୁ ଧରି ଅନ୍ତକକୁ ପୃଥ୍ୱୀ। ଆଦି ଅନ୍ତରାଳରେ ଗୋ ଅବସାନ ତୋହେ, ଜାନ୍ତ ଜାତ ଅନ୍ତସ୍ଥିତ ତୋର ବିନାନ ନାହିଁ। ତପନ ତପତି ମାଗ ଦଇନି ଭବାନୀ, ତୋ ପାଦେ ଲୟ କରନ୍ତେ ସୌର ସିଦ୍ଧ ମୁନି। ଯୁଗାନ୍ତକ ଭୋଗ ମାଗ ପ୍ରଳୟ ଗର୍ଭ ସୃଷ୍ଟି, ତୁ ମାହେଶ୍ୱରୀ ହିଙ୍ଗୁଳା ତୋର ନାମ ଗୋଟି। ପରମ ବୈଷ୍ଣବୀ ତୁ ଅଟୁ ତୋର ସିଦ୍ଧ ମୁଦ୍ରା, ଅଷ୍ଟାନ ସାଧିନୀ ମାଗ ହୃଦୟ ଯୋଗ ନିଦ୍ରା। ଭକ୍ତ ବତ୍ସଳା ମାଗ ପୃଥ୍ୱୀ ଜନ ଚିନ୍ତା, ଦୁଃଖୀ ଜନ ଉଦ୍ଧାରିଣୀ ଗୋ ଭକ୍ତ ଉଦ୍ଧାରନ୍ତା, ଦୁସ୍ତର ତାରିଣୀ ଗୋ ସର୍ବ ଦୁଃଖ ମେଣ୍ଟେ, ସର୍ବତ୍ର ପ୍ରତିଷ୍ଠା ତୋର ହିଙ୍ଗୁଳା ନାମଟି, ଜଗତି ଜନଙ୍କ ତୁ ଗୋ ତାରିଣୀ ଧାରିଣୀ ରୁ ଶୁଦ୍ଧ ସିଦ୍ଧି ବିଦ୍ୟୁତ ଗୋ ପ୍ରସନ୍ନ ଗୋ ସାମଣୀ, ସର୍ବଦା ହୃଦୟ ତୋର ରୁଦ୍ରର ପାଦୁକା, ଡାକ ଶବଦ ମାତା ଗୋ ତୋର ଶୁଭେକା, ଡାକିନି ଶବଦେ ମାଗ ଡମ୍ବୁରୁର ବାଦ୍ୟ, ନାଚୁ ତୁ ଆନନ୍ଦମୟୀ କିଳି କିଳା ନାଦେ, ମାଗ ଯାବତ ଜୀବଙ୍କ ଅଟୁ ଜନ୍ତୁ କର୍ତ୍ତି, ଏ ତୋର 16 ରୂପ ଜାତ ରୂପବତୀ, ସୁହା ସୁଦ୍ଧା ତୋହର ଯେ ଅଟେରୁ ପଶାଖା, ଡାକେ ଶବ୍ଦେ ଶୁଭେ ତୋର ଭয়ে ସ୍ୱର୍ଗେକା, ପାତାଳ ତୁ ସ୍ୱର୍ଗ ତୁହି ପୃଥିବୀ ଆପତୁ, ତେଜ ତୁହି ବାୟୁ ଶୂନ୍ୟ ତୁହି ପଞ୍ଚ ଧାତୁ, ଅଦୃଶ୍ୟ ଦୃଶ୍ୟ ତୁହି ତୋ ନାହିଁ ବର୍ଣ୍ଣ ଚିହ୍ନ, 7 କୋଟି ଅବତାରେ ତୁ ରୂପ ଭିନ୍ନ ଭିନ୍ନ, ଭକ୍ତଜନ ଉଦ୍ଧାରିଣୀ ପାପ ବିମୋହିଣୀ, ଦୁର୍ଗତି ନାଶିନୀ ମାଗ ଶରଣ ରକ୍ଷଣୀ, ରୁଦ୍ର ଅବତାରେ ତୁହି ମହାବ୍ରହ୍ମ ସାଧି, ଏମନ୍ତ ମହିମା ତୋର ଅଛଇ ଯେ ବିଧି, ଅଷ୍ଟୋତ୍ତର ଶତ ବର୍ଷ ମନୁଷ୍ୟ ଆୟୁଷ, ସନକାଦିଙ୍କୁ କୁହଇ ଗୋଟିଏ ଦିବସ, ଏହି ରୂପେ ସତେ ଅଷ୍ଟୋତ୍ତରର ବର୍ଷରେ ଆଉ ନନକ ନାଶ ହୁଅନ୍ତେ ସମ୍ପୂର୍ଣ୍ଣ ରୂପରେ। ଏହି ଅନୁକ୍ରମେ ବିଶ୍ୱ ଦେବଙ୍କୁ ବରସେ, ଅଷ୍ଟଶତ ଶତ ବର୍ଷେ ମରଣ ପ୍ରବେଶ, ଯହୁଁ ବିଶ୍ୱ ଦେବମାନେ ହୋଇଗଲେ ଲୀନ, ବିଦ୍ୟା ପୁରୁଷଙ୍କୁ ତହୁଁ ଦେଲା ଏକ ଦିନ, ଅଷ୍ଟୋତ୍ତର ଶତ ବର୍ଷେ ସେ ହୁଅଇ ନାଶ, ଗ୍ରହଙ୍କୁ ହୁଅଇ ତହୁଁ ଗୋଟାଏ ଦିବସ, ଅଷ୍ଟୋତ୍ତର ଶତ ବର୍ଷେ ସେ ହେଲେ ନିଧନ, ଚନ୍ଦ୍ରକୁ ହୁଅଇ ତେଣେ ଜାଣ ଏକ ଦିନ, ନିଧନ ହେଲେ ରୋହିଣୀ ନାଥ ପ୍ରାଣ ଗୁରୁ, ନଷ୍ଟ ମାବାସ୍ୟା ଏକ ଦିନକ ପୂର୍ବରୁ, ତିଥି ଖଣ୍ଡି କାଳ କ୍ରମେ ହୁଏ ସେ ଉଦୟେ, ନକ୍ଷତ୍ର ପରାୟ ହୋଇ ବିକାଶ ପ୍ରାୟ, ଏ ରୂପେ ଚନ୍ଦ୍ରର ଶତ ଅଷ୍ଟୋତ୍ତର ବର୍ଷ, ବ୍ରହ୍ମାଙ୍କୁ ହୁଅଇ ତହୁଁ ଏକଇ ଦିବସ, ଏତେକ ସମ୍ପୂର୍ଣ୍ଣ ସେହୁ ହୁଅଇ ନିଧନ, ତହୁଁ ଜାଣ ବିଷ୍ଣୁଙ୍କର ହୁଏ ଏକ ଦିନ, ବିଷ୍ଣୁଙ୍କର ଅଷ୍ଟୋତ୍ତର ଶତ ବର୍ଷେ ପୂର୍ଣ୍ଣେ, ରୁଦ୍ରଙ୍କୁ ହୁଅଇ ଜାଣ ତେବେ ଯାବ ଦିନେ, ରୁଦ୍ରଙ୍କର ଅଷ୍ଟୋତ୍ତର ଶତ ହେଲେ ଶେଷ, ପୂର୍ଣ୍ଣ ହୁଅନ୍ତେ ବରଷ ସେ ହୁଏ ବିନାଶ, ରୁଦ୍ର ଯହୁଁ ପ୍ରାଣନାଶ ହେଲେ ତୋର କାଳେ, ତୁ ତାଙ୍କର ପିଣ୍ଡ ଗୋଟି ଧରିଥାଉ କୋଳେ, ଯେତେ କାଳରେ ଆୟୁଷ ପାଅନ୍ତି ଧୂର୍ଜଟି, ତେତେ କାଳ ଧରିଥାଉ ମୃତ ପିଣ୍ଡ ଗୋଟି, ନିଜ ଦେହରୁ ଆୟୁଷ ତାଙ୍କୁ କାଢ଼ି ଦେଉ, ତୋର ତହୁଁ ପ୍ରାଣେ ଦେଇ ରୁଦ୍ରଙ୍କୁ ବଞ୍ଚାଉ, ନୟନ ଉଚାଟ ଯନ୍ତ୍ରେ ବଞ୍ଚେ ଶମ୍ଭ ରାଶି, ତେଣୁ ଈଶ୍ୱରର ନାମ ଅଟେ ଅର୍ଦ୍ଧ ନାରୀ, ମାଗ ଯୁଗ ଯୁଗାନ୍ତରେ ଯୁବା ନିରନ୍ତର, ଶତ ବର୍ଷେ ନ କଟିଲା ବାଲ୍ୟାବସ୍ଥା ତୋର, ମାଗ ତୋ ମାତ ଗୋ ଏକ ଲୟରୁ ମୁହୂର୍ତ୍ତେ ବୋଲି, 60 ନିଶ୍ୱାସରେ ଯେ ମୁହୂର୍ତ୍ତେ କହିଲି।
ଆଉ 60 ଲତାରେ ଜାଣ ଦଣ୍ଡ ଏକ ବୋଲି, ବିଶ୍ୱାସ ଏ ଲତାରେ ଯେ ଘଡ଼ିଏ କହିଲି। 960 ଲତାରେ ହୁଏ ଅର୍ଦ୍ଧ ଦିନ, ସୂର୍ଯ୍ୟଦେବ ମଧ୍ୟ ଥିଲେ ବୋଲାନ୍ତି ମଧ୍ୟାହ୍ନ। ଆଉ 14 40 ଲତା 12 ଘଡ଼ି ଲେଖା, ଆହ୍ନିକ କାଳେ ପୁରୁଷେ ଖାଦ୍ୟ ଦେଖା। 9 ସହସ୍ର 920 ଲତାରେ 14 ପ୍ରହର ଦିନ ସୂର୍ଯ୍ୟାସ୍ତ ମେରୁରେ। ଦିବସ ହରଣ କଲା ଯେ କାଳ ପୁରୁଷ, ଅନ୍ଧକାର ହୋଇଣ ଯେ ରଜନୀ ପ୍ରବେଶ। ମାଘ ରଜନୀ ଦିବସ ଏହି ପରିମାଣେ, ଏହା କି ନ ଜାଣୁ ଦିନ ଏବେ ନ ଗଲା କେବେଣେ। ମାଘ ନାରୀ ପ୍ରତ୍ୟକ୍ଷ ଅପର୍ଣ୍ଣା ହିଙ୍ଗୁଳା, ସିଦ୍ଧ କାତାଇନି ତୁଗୋ ଅଟୁ ଦିଗ ଫାଳା। ମାଗା ମାତା ଓ ଧରି ଧରୁ ତୁହି ଜନ୍ମେ ଜନ୍ମେ କାଳା କଳି ଧ୍ୱଂସିନୀ ଗୋ ମୁକ୍ତି ପୂର୍ବ ଜନ୍ମେ। ନମ ହିଙ୍ଗୁଳା କାମାକ୍ଷୀ ନମ ହିରଣାକ୍ଷୀ, ଜାତ ଅନ୍ତ କାଳରୁ ଗୋ ତୁହି ରଖି ଭକ୍ଷୀ। ବାହାର ବାହିନୀ ମାଗ ବରା, ବାହାର ବାହିନୀ ମାଗ ଗର୍ଭ ମଧ୍ୟ ସ୍ଥାପି, ଅପରାଧ ଭଞ୍ଜିନୀ ମାଗ କୌତୁକ ରୂପୀ। ମାଗ ଗୋ ଅବଧ୍ୟ ଜ୍ୟୋତି ସୁମନୁଜ ଯନ୍ତ୍ରେ, ପୂଜାଣୁ ଜାଳିଲୁ ଗୋ ଅଜପା କୂଟ ମନ୍ତ୍ରେ। 72 ନାରୀ 9 କୋଟି ପ୍ରାଣ ପୁରୁଷକୁ ସୁସନ୍ନା ସାଧିବାକୁ ଯା ବହନ୍ତି ମନ୍ତ୍ରଙ୍କୁ ବ୍ରହ୍ମ କର୍ମ ହଗ୍ନି 8 40 ସଙ୍ଗତେ ମହି, ବ୍ରହ୍ମ କର୍ମ ମହି 8 40 ସଙ୍ଗତେ, ଚାରି ଖାନି ଯେ ଉଦୟ ତୋର ମନ୍ତ୍ରଗତ। ବାହ୍ୟାଭ୍ୟନ୍ତରରେ ମାତୃକା ତୁହି ଆଦି ମୂଳ, ପାକ ସାଧି କାଳକୁ ଗୋ ତୋହର ତୋର ସର୍ବଠୁଳ। ହେ ବୁଧ ଜନେ ହିଙ୍ଗୁଳା ନାମ ସଦା ଧର, ପ୍ରସନ୍ନ ହିଙ୍ଗୁଳା ବୋଲି ପଞ୍ଚମନେ ସ୍ମର। ବ୍ରହ୍ମ ରାକ୍ଷସ ନାମରେ ଅତ୍ୟାପି ବା ତାପି, ଅନେକ ବ୍ରହ୍ମ ହତ୍ୟା ସେ କଲେ ମହାପାପୀ। ତାଙ୍କ ମାଂସକୁ ଅଗସ୍ତି କରି ଗର୍ଭଗତ, ହିଙ୍ଗୁଳା ନାମେ ସେ ମାଂସ ହେଲା ଭସ୍ମୀଭୂତ। ଆଉ ହିଙ୍ଗୁଳା ନାମକୁ ସଦା ହୃଦୟରେ ଦେ ଘୋଷ, ବଂଶ ଦରିଦ୍ର ତୁଟିବ ହେବ ଉପପୁରୁଷ। ହିଙ୍ଗୁଳା ନାମ ଧରନ୍ତି ଯେହୁ ହୃଦଗତେ, ଧନ ସନ୍ତାନ ବର୍ଦ୍ଧିତ ହୁଏ ତାର ନିତ୍ୟ। ଆୟୁଷ କ୍ଷୀଣ ନୁହଁ ନ ଛୁଅଇଁ ବ୍ୟାଧି, ହିଙ୍ଗୁଳା ନାମ ଧରନ୍ତେ ସର୍ବ ହୁଏ ସିଦ୍ଧି। ଆଉ ମାତ ହିଙ୍ଗୁଳା ପ୍ରସନ୍ନ ହୁଅ କି ନା ମତେ, ସାରଳା ଦାସର ବାଞ୍ଛା ପୁରା ଅତୁରିତେ। ଆଉ ଅଗସ୍ତି ମୁନି ଯେ କୁମ୍ଭ ଋଷିଙ୍କ ସନ୍ତତି, ଯାହାଙ୍କ ମନ୍ତ୍ରେ ଉତ୍ପତ୍ତି ସପ୍ତ ଦୀପ ପୃତି। ଭୂତ ଭବିଷ୍ୟତ କଥା ଯାଙ୍କୁ ହୁଏ ଦୃଶ୍ୟ, ସେ ବ୍ରହ୍ମ ଋଷିର ପାଦେ ସଦା ମୋର ଆସ। ଶ୍ରୀ ମହାଭାରତ ବିଷ୍ଣୁ ପୁରାଣ କଥନେ, ସଦା ତୃପତ ହୁଏ ମୋ ସେ ଅମୃତ ପାନେ। ହିଙ୍ଗୁଳାଙ୍କୁ ବିନୟୀ ଯେ ହେଲେ ଫାଲଗୁନି, ପ୍ରସନ୍ନରେ ବର ଦେଲେ ତାଙ୍କୁ ଗୋସାମଣି। ମହାମାଇ ଘେନିଲେ ଯେ ଅର୍ଜୁନ ଭକତି, ପ୍ରସନ୍ନରେ ବର ଦେଲେ ତାଙ୍କୁ ଶାନ୍ତ ମୂର୍ତ୍ତି। ବୋଇଲେ ରାଜୁଷି ଜାଗ ଆମ୍ଭର କରିଲ, ପୃଥିବୀରେ ସମସ୍ତ ରାଜା ନିମନ୍ତ୍ରଣ କଲ। ଅନ୍ନ କେମନ୍ତେ ମିଳିବ ଏତେ ସଇନଙ୍କି, ଆମ୍ଭେ ବି ଯେ କରୁଅଛୁ ତୁମ୍ଭର ତହିଙ୍କି। ରାନ୍ଧଣା ଖନ୍ଦା ତୁମ୍ଭର ହେବ ଯେତେବେଳେ, ଆମ୍ଭ ନାମ୍ଭରେ ରାନ୍ଧଣା ସୁପକାର କୂଳେ। ନାନା ପ୍ରକାରେ ରାନ୍ଧଣା କରିଲେ କିଞ୍ଚିତେ, ଅମୃତ ପାକ ରାନ୍ଧଣା ହେବ ଅନୁବ୍ରତେ, ସୁପକର୍ଣ୍ଣ ସର୍ବଦା ହେଉଥିବ ପାକ, ଭୁଞ୍ଜି ମନେ କରୁଥିବେ ଜୀବ ଥିବା ଯାକ। ଗୌରୀ ସୌରୀ ନାନା ବିଧି ନିନି ପ୍ରୀତି, ଗୌରୀ ସୌରୀ ନାନା ବିଧି ନୀତି ପ୍ରତି, ଅଦ୍ଭୁତରେ ରାନ୍ଧଣା ଦେଉଥିବ ନୀତି। ପ୍ରସନେ ଅଭୟ ବର ଦେଲେ କହିଙ୍ଗୁଳା, କୁଢ଼େଇ ଅନ୍ନ ଭୁଞ୍ଜିବେ ଗୋଟି ଅନର୍ଗଳା। ଆନନ୍ଦେ ଅନ୍ନ ଭୁଞ୍ଜିବେ ଯାର ଯେତେ ଇଚ୍ଛା, ନିଶ୍ଚିନ୍ତ ପ୍ରାପ୍ତ ହେବ ଜାଣ ମନ ବାଞ୍ଛା। ଏହି ବୀରବର ଚକ୍ରବର୍ତ୍ତୀ ମହାତ୍ମା, ଏହାର ଯେ ଦୋଷାଦୋଷ ଏବେ କର କ୍ଷମା। ବହୁତ ଭକତି କରେ ବୀର ଚକ୍ରବର୍ତ୍ତୀ, ପ୍ରସନ୍ନ ନାରାୟଣ ତୁ ଫେଡ଼ ଗୋଦ୍ରୁମିଦୃଗତି। ଅର୍ଜୁନ ବୋଇଲେ ତୁ ହେଲୁ ମତି ଭ୍ରଷ୍ଟ, କିଞ୍ଚିତ ଦୋଷରେ ତୋତେ ହେଲା ବଡ଼ କଷ୍ଟ। ଅଜେୟ ଗଡ଼କୁ ଧୁଞ୍ଚି ମାଇଲି ସଇନି, ଏବେ କ୍ଷମା କଲି ତୋତେ କରିଲୁ ଦଇନି। ଆଉ ତୁହ ବାନ୍ଧବ ମୋହର ହେଲୁ ସର୍ବକାଳେ, ହିଙ୍ଗୁଳାକୁ ଭେଟିଲି ମୁଁ ତୋର ପୁଣ୍ୟ ବଳେ। ଏ ମହିରେ ଥିବି ଯେତେ କାଳ ପରିଯନ୍ତେ, ତୁହି ମୋହର ବାନ୍ଧବ ହେଲୁ ଅଦଭୁତେ। ଏହା କହିଣ ଅକ୍ଷତ ଦେଲେ ଫାଲଗୁନି, ରାଜସୀ ଜାଗକୁ ଯାଅ ତୋର ଥାଟ ଘେନି। ବହୁ ସମ୍ଭର୍ବରେ ତୁହି ଯିବୁଟି ସଭାକୁ, ରାଜାମାନଙ୍କର ଶ୍ରଦ୍ଧା ତୋତେ ଦେଖିବାକୁ। ମହାକ୍ଷତ୍ରୀ ମଣ୍ଡଳକୁ କ୍ଷେତ୍ର ଅଧିକାରୀ, ପଞ୍ଚଭୁବନର ଭୁବନୁ ଅଟୁ ତୁ ଦେବତା ପରି। ଧନଞ୍ଜୟର ଛାମୁରେ କହେ ବୀରବର, ସ୍ୱାମୀ ଜୀବନ ସଫଳ ହୋଇଲା ମୋହର। ତୁ ମହାକ୍ଷତ୍ରିୟ ସୋମ ବଂଶେ ଅଂଶ ଅବତରୀ, ତୁ ମହାକ୍ଷତ୍ରିୟ ସୋମ ବଂଶେ ଅବସନ୍ତ, ପ୍ରତ୍ୟକ୍ଷ ନାରାୟଣ ତୁ ଅଟୁ ହୃଷିକେଶ। ଅନେକ ବିନୟୀ ହୋଇ କହି ନୃପ ସାଇଁ, ମାହେନ୍ଦ୍ର ବେଳାରେ ରାଜା ଗଡ଼ରୁ ବାହାରଇ, ପୁଣ୍ୟତ୍ରୟା ଜିଣି ପାର୍ଥ ପଶି ଘୋର ବନେ, ପ୍ରବେଶିଲେ ହେମଗିରି କେଦାର ଭୁବନେ। ହେମଗିରି ନିକଟରେ ମାହେନ୍ଦ୍ରର ଗିରି, ଗିରିରାଜ ହେମବନ୍ତ ଛନ୍ତି ବିଜେ କରି। ଅନେକ ପର୍ବତ ଗିରି ରାଜେ ଛନ୍ତି ଘେରି, ସେ ଗିରି ସବୁରେ ହେମବନ୍ତ ଅଧିକାରୀ। ମୌନାବତୀ ବୋଲିଣ ହେମବନ୍ତ ଭାର୍ଯ୍ୟା, ତାର ତହୁଁ ଉତ୍ପତ୍ତି ହୋଇଲେ ଗିରିଜା। ତହିଁ ସହେ ଗିରିଜାଙ୍କ ଉତ୍ପତ୍ତି ସ୍ଥାନ, ଗୌରୀକୁ ବିବାହ ହେବେ ତହିଁ ତ୍ରିଲୋଚନ। ଦ୍ୱିତୀୟ ସ୍ୱୟଂବର ଯେ ହେମବନ୍ତ ସ୍ଥାନେ, ଭକତି ଭାବେ କରିଲେ ତହୁଁ ତ୍ରିଲୋଚନେ। ହେମ କେଦାର ବଲିଣ ଅଛି ତା ଉତରେ, ଚାଲି ନ ପାରନ୍ତି ସୈନ୍ୟ ସେ ମହାମେର ମେରୁରେ। ଅତି ଆକୁଳେ ସେ ସ୍ଥାନେ ଦେଲେ ପେଲା ଭେଲେ ପେଲା ପେଲି, ସୈନ୍ୟମାନଙ୍କ ବିକଳ ଦେଖି ସବ୍ୟସାଚୀ ଅଗ୍ନିଶରକୁ ଛେଦିଣ ବିନ୍ଧିଲା ମଞ୍ଚି। ଆଗେ ଅଗ୍ନିଶର ପଛେ ଚାଲନ୍ତି ସଇନି, ନନ୍ଦୀଘୋଷେ ଅଗ୍ରସର ହେଲେ ଫାଲଗୁନି। ମହାଅଗ୍ନି ତେଜ ମହାମର୍ତ୍ତମ ଗଲା ଫାଟି। ମାହେନ୍ଦ୍ର ମାଳ ପର୍ବତେ ପାର୍ଥ ଯାଇ ଉଠି, ମହେନ୍ଦ୍ର ମାଳ ପର୍ବତେ ପାର୍ଥ ଯାଇ ଉଠି, ବହଇ କୃଷ୍ଣାଙ୍ଗୀ ହେମ କେଦାର କାବେରୀ। ତହିଁ ମଧ୍ୟରେ ବିଜୟ ଦେବ ତ୍ରିପୁରାରୀ, ପ୍ରସଙ୍ଗ ଲିଙ୍ଗ କେଦାର ସର୍ବଜନ ଚିନ୍ତା, ଭକତ ବଚଳ ଦେବ ହତେ ବରଦାତା। ଏହି ପ୍ରକାରେ ସ୍ତୁତି କରି ଧନଞ୍ଜୟ ପ୍ରଣିପାତ ହେଲି କରି ବହୁତ ବିନୟ। ଅର୍ଜୁନ ଭକତି ଦେଖି ଦେବୀ ତ୍ରିପୁରାରୀ, ଜୟ ତୁ ଜୟ ଭକତ ବଚଳ କାମ ହରି, ଭୟ ପରମାନନ୍ଦ ତୁ ପରମ ଯୋଗୀ, ଆପଣା ଦୁଃଖରେ ପଡ଼ି ପରେ କରୁ ଭୋଗୀ। ପାର୍ଥ ପ୍ରସନ୍ନେ ବଦନ୍ତେ ଦେବ ତ୍ରିପୁରାରେ, ଦେବେ ନିମନ୍ତ୍ରଣ କର ଯାଇ ସ୍ୱର୍ଗପୁରୀ। 33 କୋଟି ଦେବତା ଯେବେଟି ଯିବେଟି ସଭାକୁ, ସକଳେ ଅଭୟ ବର ଦେବେଟି ତୁମ୍ଭଙ୍କୁ। ପାର୍ଥକୁ ଅଭୟ ବର ଦେଲେ ପଞ୍ଚମୁଖେ, ବୃଷଭରେ ଚଢ଼ି ବିଜୟ କଲେ ଅନ୍ତରୀକ୍ଷେ। ଆଉ ଅନ୍ତରୀକ୍ଷରେ ଦୁନ୍ଦୁଭି ବାଜେ ଘନ ଘନ, ଆକାଶ ଦିଶେ ବିଜୟ କରିଲେ ଅର୍ଜୁନ। ଜୟ ନର ନାରାୟଣ ଜୟ କୃଷ୍ଣ ଅର୍ଜୁନ। ସାରଳା ଦାସ ପଶିଲା ଚରଣେ ଶରଣ।